ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜି ମୁଁ ଗୁଣନୀୟକ, ଉତ୍ପାଦକ, ଗୁଣିତକ ବିଷୟରେ ପଢ଼ା ସାରିଛି। ଲସ.ଗୁ ଗସ.ଗୁ ମଧ୍ୟ ପଢ଼ା ସାରିଲାଣି। ଆଜି ତାକୁ ମନେ ପକାଇ ଦେବା ପାଇଁ କେତେକ ଗସ.ଗୁ ଆଉ ଲସ.ଗୁ ବିଷୟରେ ମୁଁ ଆଲୋଚନା କରୁଛି। ଏଟାକୁ କରିସାରିଲେ, ବୁଝି ସାରିଲା ପରେ ପୁନର୍ବାର ଖାତାରେ 3.1234 ଖାତାରେ କରିଦେଇଥିବ। ଆଗରୁ PDFରେ ପଠାଇଛି। ଆଜି ମଧ୍ୟ ତୁମକୁ ମୁଁ ଗୋଟେ ଆଉ ପୁଣି ଆଲୋଚନା କରୁଛି। ଆମେ ଯେଉଁ ଗସାଗୁ ଜାଣିଛୁ, ଗସାଗୁ ଚାରୋଟି ମେଥଡ଼ରେ କରାଯାଏ। ଚାରୋଟି ମେଥଡ଼, ଗୋଟେ ହେଲା ଗୁଣନୀୟକ, ଗୋଟେ ହେଲା ଉତ୍ପାଦକ, ଗୋଟେ ହେଲା ସଂକ୍ଷିପ୍ତ ଉପାୟ, ଆଉ ଗୋଟେ ହେଲା ଭାଗକ୍ରିୟା। ଚାରୋଟି ଉପାୟରେ ଗସ.ଗୁ ନିର୍ଣ୍ଣୟ କରାଯାଏ। ଗସାଗୁ ମାନେ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଗସାଗୁ ବା HCF, highest common factor. ତୁମକୁ PDFରେ ଲେଖା ହେଇଛି HCF ବା ହାଏଷ୍ଟ କମନ୍ ଫ୍ୟାକ୍ଟର। ଆଉ ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ। ଗସାଗୁର ଆକ୍ଷରିକ ଅର୍ଥ ଯେମିତି 12 15, 12 15 ଗରିଷ୍ଠ ଗୁଣନୀୟକ କିଏ, ଗରିଷ୍ଠ ଗସ.ଗୁ କିଏ 12 15, ତାକୁ ଗୁଣନୀୟକ ହିସାବରେ ବାହାର କରିବା। ଗୁଣନୀୟକ ହିସାବରେ ବାହାର କଲେ ଆମେ ଜାଣିଛୁ 10ର ଗୁଣନୀୟକ 1, 2, 5 ଆଉ 10, 15 ଗୁଣନୀୟକ 1, 3, 5, 15। ତେଣୁ ଏଠି ଲକ୍ଷ୍ୟ କର, 1, 2, 5, 10, 1, 3, 5, 15, ଏ ଦୁଇଟା ଭିତରେ ଦେଖ ପୁଣି 25ର ଗୁଣନୀୟକ ହେଉଛି, 25ର ଗୁଣନୀୟକ ହେଉଛି 1, 5, 25, 1, 5, 25, 1, 5, 25। ତେଣୁ 10, 15, 25ର ଆମେ ଯଦି ଗସ.ଗୁ ବାହାର କରିବା, 10ର ଗୁଣନୀୟକ ହେଲା 1, 2, 5, 10, 15 ଗୁଣନୀୟକ ହେଲା 1, 3, 5, 15, 25ର ଗୁଣନୀୟକ ହେଲା 1, 5, 25। ଉଭୟ ପଟରୁ ଲକ୍ଷ୍ୟ କର, ସବୁଥିରେ ତିନିଟାରେ ଗୋଟେ ଗୁଣନୀୟକ ଅଛି, ସମାନ ଗୁଣନୀୟକ ଥିବ। 1 ତ ସବୁଥିରେ ଅଛି, 2 ଆଧରେ ଅଛି, ଆଧରେ 2 ନାହିଁ, ଆଧରେ 2 ନାହିଁ, 5 ଆଧରେ ଅଛି, 5 ଆଧରେ ଅଛି, 5 ଆଧରେ ଅଛି। ଦେଖ 5 ସବୁ ତିନିଟାରେ ଅଛି। ତାପରେ 10 ଅଛି, ଆଧରେ 15 ଅଛି, ଆଧରେ 25, ସମାନ କେହି ନାହାନ୍ତି। ଯେନ୍ଟା ସମାନ, ଯୋଉଟା ସମାନ ବାହାରିବ ସେଇଟା ହିଁ ସେମାନଙ୍କର ସାଧାରଣ ଗରିଷ୍ଠ ଗୁଣନୀୟକ, ଅର୍ଥାତ୍ 5। ତେଣୁ ଗସ.ଗୁ ହେଉଛି 5। ବୁଝିପାରିଲ? ତିନିଟା ସଂଖ୍ୟାର ଯୋଉଟା ସାଧାରଣ ବାହାରିବ ଗରିଷ୍ଠ, ସେଇଟା ହେଲା ତାର ଏମାନଙ୍କର ସାଧାରଣ ଗରିଷ୍ଠ ଗୁଣନୀୟକ ହେଉଛି 5, ଗସ.ଗୁ ହେଉଛି 5। ସେଇଭଳି ଆମେ ଯେମିତି ହେଲା ଗୁଣନୀୟକ ଉପାୟରେ ଗସ.ଗୁ ବାହାର କରାଗଲା, ଉତ୍ପାଦକ ଉପାୟରେ ଗସ.ଗୁ ମଧ୍ୟ ବାହାର କରାଯିବ। ଉତ୍ପାଦକ ହେଲା ଦୁଇଟି ସଂଖ୍ୟା ମୁଁ ଦେଇଛି 6 ଆଉ 8। ଆଚ୍ଛା, 6, 8, ତାର ଆମେ ଉତ୍ପାଦକ ବାହାର କଲେ 6ର ଉତ୍ପାଦକ, 6ର ଉତ୍ପାଦକ ନାଇଁ 12 ଆଉ 8, 12 ଆଉ 8, 12 ଆଉ 18, 12 ଏବଂ 18, 12 18 ଗସ.ଗୁ ବାହାର କରିବା। 12ର ଉତ୍ପାଦକ ହେଉଛି 2 ଗୁଣନ 2 ଗୁଣନ 3। ଆଗେ ଉତ୍ପାଦକ ଆମେ ଶିଖିଛୁ କେତେ କେତେ ଗୁଣିଲେ କୋଉ କୋଉ ମୌଳିକ ସଂଖ୍ୟା ଗୁଣିଲେ 12 ହବ। ତେଣୁ 12 ଉତ୍ପାଦକ ହେଉଛି 2 ଗୁଣନ 2 ଗୁଣନ 3। ସେମିତି 18 ଉତ୍ପାଦକ ହେଉଛି 2 ଗୁଣନ 3 ଗୁଣନ 3। ଏହାର ସାଧାରଣ ଉତ୍ପାଦକ, ସାଧାରଣ ଉତ୍ପାଦକ ଅର୍ଥ ଉଭୟ ପଟରେ ଥିବେ, ମାନେ ପ୍ରଥମ ଧାଡ଼ିରେ ଥିବେ, ଦ୍ୱିତୀୟ ଧାଡ଼ିରେ ଥିବେ, ଯେତେଟା ତମର ଷ୍ଟେପ୍ ନେଇଥିବ। ଏଠି 12 18 ହେଇଛି। 12ର ଉତ୍ପାଦକ ହେଲା 2 ଗୁଣନ 2 ଗୁଣନ 3, 18 ଉତ୍ପାଦକ ହେଉଛି 2 ଗୁଣନ 3 ଗୁଣନ 3। ଉଭୟ ପଟ ଲକ୍ଷ୍ୟ କର, 2 ଏଠି ଅଛି ଦୁଇଟା, ଏଠି 2 ଅଛି ଗୋଟିଏ, 3 ଅଛି ଗୋଟିଏ, ତଳେ ଅଛି 3 ଦୁଇଟା। ଉଭୟ ପଟେ ସମାନ କିଏ କିଏ ଅଛି? ଉଭୟ ପଟରେ 2 ଗୋଟେ ସମାନ ଅଛି, ଆଉ 3 ମଧ୍ୟ ଗୋଟେ ସମାନ ଅଛି। ଯୋଉ ଦି ପଟରେ ଦିଟା ସମାନ ସେତିକି ଗୁଣାଯିବ। ଏହାର ସାଧାରଣ ଉତ୍ପାଦକ ହେଉଛି 2 ଆଉ 3, 2 ଗୁଣନ 3, ଗସ.ଗୁ ହେଉଛି 2 ଗୁଣନ 3 ଇକ୍ୱାଲ 6। ତେଣୁ ଏଭଳି ବାହାର କରାଯିବ। ଗୋଟେ ହେଲା ଗୁଣନୀୟକ, ଗୋଟେ ଉତ୍ପାଦକ। ସଂକ୍ଷିପ୍ତ ଉପାୟରେ ଗସ.ଗୁ ନିର୍ଣ୍ଣୟ କରାଯିବ। ସଂକ୍ଷିପ୍ତ ଉପାୟରେ ଗୋଟେ କୋଶ୍ଚିନ୍ ଦେଇଛି 20, 30, 40, 20, 30, 40ର ଆମେ ସଂକ୍ଷିପ୍ତ ଉପାୟରେ ଗସ.ଗୁ ନିର୍ଣ୍ଣୟ କରିବା। ସଂକ୍ଷିପ୍ତ ଉପାୟରେ ଗସ.ଗୁ ଅର୍ଥ ଗୁଣନୀୟକ ଉପରେ ନିର୍ଭର କରେ। ସଂକ୍ଷିପ୍ତ ଉପାୟରେ ଗସ.ଗୁ ଗୁଣନୀୟକ। ପ୍ରଥମେ 20, 30, 40ର କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ, ମୌଳିକ ସଂଖ୍ୟା, କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ଆମେ ଦେଖିବେ। 2 ଦ୍ୱାରା ଦେଖିବା। ମୌଳିକ ସଂଖ୍ୟା କହିଲେ 2, 3, 5 ଆଉ 7, ଏଇଟା ମୌଳିକ ସଂଖ୍ୟା। ପ୍ରଥମଟା 2 ଦ୍ୱାରା ବିଭାଜ୍ୟ ହେବ କି? ତିନିଟା ସଂଖ୍ୟା 20, 30, 40 2 ଦ୍ୱାରା ବିଭାଜ୍ୟ କି? 2 ଦ୍ୱାରା ଯଦି ବିଭାଜ୍ୟ ହେଉଥିବ ତାହେଲେ ବିଭାଜ୍ୟ କରିବା, 2 ଆଧାରରେ ଗୋଟେ ଗୁଣନୀୟକ ନେବା। ତେଣୁ 2 ଦ୍ୱାରା 20 ବିଭାଜ୍ୟ ହେଲା 10, 2 ଦ୍ୱାରା 30 ବିଭାଜ୍ୟ ହେଲା 15, 2 ଦ୍ୱାରା 40 ବିଭାଜ୍ୟ ହେଲା 20। ତାପରେ 10, 15, 20 ଇଏ କୋଉ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ? 2 ପରେ 2 ନେକ୍ସଟ ଟାଇମ୍ ହେଉଛି କି? 2 କିନ୍ତୁ 15 ହେବ ନାହିଁ। ତେଣୁ ତାପରେ ଦେଖିବା 3, 3 ତିନିଟା ଦ୍ୱାରା ବିଭାଜ୍ୟ କି? 15 ବିଭାଜ୍ୟ, 10, 20 ବିଭାଜ୍ୟ ନୁହେଁ। ତାପରେ ଦେଖିବା 5, 5 ମୌଳିକ ସଂଖ୍ୟା ନେବା। 5 ବିଭାଜ୍ୟ ହେଉଛି କି?
5 ବିଭାଜ୍ୟ କଲେ 10 ହେବ, 15 ହେବ, 20 ହେବ। କାରଣ ଯାହାର ଏକ ଘରେ 0 5 0 ଥାଏ, 0 5 ଥିବ, ତା 5 ଦ୍ୱାରା ବିଭାଜ୍ୟ। ତେଣୁ 0 5 ଅଛି, ତେଣୁ 5 ଦ୍ୱାରା ବିଭାଜ୍ୟ ହେବ। 5 ଦୁନେ 5 ତିରି 5। ତେଣୁ ଗସଗୁ ହବ, ଏଇମାନଙ୍କର ଗସଗୁ ନିଆଯାଏ, ଏଇମାନଙ୍କର ଗୁଣଫଳ ହିଁ ଗସଗୁ, ଏଇ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ହିଁ ଗସଗୁ। ତେଣୁ ଗସଗୁ ହବ 2 ଗୁଣନ 5, 2 ପଞ୍ଚା 10। ଏଇ ଦୁଇଟିକୁ ଗୁଣାଯିବ। ଏଇ ମୌଳିକ ଗୁଣନୀୟକ ଯାହା ପ୍ରଥମେ ନିଆହେଇଛି, ଯୋଉ ପଦ ଗୁଡ଼ିକ ନିଆଗଲା, ସାଧାରଣ ତିନିଟାରେ ବିଭାଜ୍ୟ ହେଉଥିଲା, ସେଇ ସଂଖ୍ୟାର ଗୁଣଫଳ ହିଁ ଗସାଗୁ ନିର୍ଣ୍ଣୟ କରିବା। ତାପରେ ଭାଗକ୍ରିୟା ସାହାଯ୍ୟରେ ଗୋଟେ ଗସଗୁ, ଗୋଟେ କହିଲି ଗୁଣନୀୟକ, ଉତ୍ପାଦକ, ଆଉ ଗୋଟେ ହେଲା ସଂକ୍ଷିପ୍ତ ଉପାୟ। ତାପରେ ଆଉ ଗୋଟେ ହେଲା ଭାଗକ୍ରିୟା ଦ୍ୱାରା ଆମେ ଗସାଗୁ ନିର୍ଣ୍ଣୟ କରିବା। ଭାଗକ୍ରିୟା ହେଲା ଗୋଟେ ସଂଖ୍ୟା ରଖିଛି 30 ଆଉ 80, 30ର 80ର ଗସ କେତେ ହବ? ଭାଗକ୍ରିୟା ଦ୍ୱାରା କଲେ ପ୍ରଥମେ ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ ହରିବ। ବଡ଼ ସଂଖ୍ୟା ହେଲା 80, 80ରେ 30 ହରିବା। 80ରେ 30 ହରିଲେ 30 ଦୁନେ 60 ହେଉଛି। ତ 30 କୋଉଠି 80 ଅଛି? 30 ଘରେ କୋଉଠି 80 ନାହିଁ। 30 ଠାରୁ 80 ଠାରୁ ସାନ ସଂଖ୍ୟା ଅଛି କିଏ? 60 ଅଛି। 30 ଦୁନେ 60। 80ରୁ 60 ବିଯୋଗ କରିବା, ଭାଗଶେଷ ବଞ୍ଚିଲା 20। ଯୋଉଟା ଭାଗଶେଷ ବଞ୍ଚିଲା 20, ତାକୁ ଭାଜକ ରଖିବା, ଯୋଉଟା ପୂର୍ବରୁ ଭାଜକ ଥିଲା ତାକୁ ଭାଜ୍ୟ କରିବା, ପୁଣି ତାକୁ ହରିବା। ତେଣୁ ଏଠି ଲେଖିବା 30, ଏଠି ଭାଜକ ହେଲା 20, ଯୋଉଟା ଭାଗଶେଷ ଥିଲା ସେଟା ଭାଜକ ହେଇଗଲା। ପୁଣି 20 30 ହରିବା। 20 30 ହେଲେ 20 ଦୁନେ 20 କେ 20, 20 କେ 20। ଦେନ୍ ଏଠି 1 ଦିଆ ହେଲା 20 କେ 20। ତେଣୁ 20 କେ 20 ହେଲା, ତାର ବିଯୋଗ କରିବା ହେଲା 10, 10 ହେଲା, 10 ହେଲା ଭାଗଶେଷ। ତାପରେ ଯେନ୍ଟା ଭାଜକ ପୂର୍ବରୁ ଭାଜକ ଥିଲା ତାହା ହବ ଭାଜ୍ୟ, ପୂର୍ବ ଭାଜକ। ପୂର୍ବ ଭାଜକ ଏଇଟା ତ ଭାଗଶେଷର ପୂର୍ବ ଭାଜକ ହେଲା 20, 20କୁ ପୁଣି ଭାଜ୍ୟ କରିବା। ଭାଜ୍ୟ କଲେ ଭାଗ କଲେ 20, 20 ଦ୍ୱାରା 10କୁ ଭାଗ କରିବା, 10 ଦୁନେ 20। ଯେତେବେଳେ ଭାଗଶେଷ 0 ହେଲା, ଯେତେବେଳେ ଭାଗଶେଷ 0 ହେଲା, ଭାଗଶେଷ 0 ହେଲା, ସେତେବେଳେ ଯୋଉ ଭାଜକର ଯୋଉ ଭାଜ୍ୟର ଭାଗଶେଷ 0 ହେଉଛି ତା ସେଇ ଭାଜକୁ ହିଁ କୁହାଯିବ ଗସାଗୁ। ଏଇ ଭାଜକ ହେଲା ଗସଗୁ, ଲାଷ୍ଟ ଭାଜକ ହେଲା ଗସଗୁ। ଲାଷ୍ଟ ଭାଜକ, ପ୍ରଥମ ଭାଜକ 30, ତାପରେ 20, ତାପରେ 10। 10 ଭାଜକରେ ଭାଗଶେଷ ହେଉଛି 0, ସେତେବେଳେ ଗସଗୁ ନିଆଯିବ 10। ଯୋଉ ସଂଖ୍ୟାଟା ହେଲା ସେଇଟା ହେଲା ଗସଗୁ ହେଲା 10। ଏଇ ଟାଇପର ଆକୁ ସଂକ୍ଷିପ୍ତ ଉପାୟରେ ଗସାଗୁ ନିର୍ଣ୍ଣୟ କରାଯାଏ। ଗୋଟେ ହେଲା ଗୁଣନୀୟକ, ଗୋଟେ ହେଲା ଉତ୍ପାଦକ, ଗୋଟେ ହେଲା ସଂକ୍ଷିପ୍ତ ଉପାୟ, ଆଉ ଗୋଟେ ହେଲା ଭାଗକ୍ରିୟା। ଏଇ ଟାଇପର ତମେ 3.3 ଚାପ୍ଟର ପାଠ ଖାତାରେ କରିଥିବ। ତାପରେ ଦେଖ ଲସାଗୁ। ଆମେ ଗସାଗୁ ବିଷୟରେ ଜାଣିଲେ, ଗସାଗୁ ଚାରିଟି ଉପାୟର। ବର୍ତ୍ତମାନ ଲସାଗୁ, ଲସାଗୁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ ତାକୁ କହନ୍ତି, ଇଂରାଜୀରେ କହନ୍ତି LCM, ଲଘିଷ୍ଠ ସାଧାରଣ ଗୁଣିତକ, lowest common multiply, lowest common multiply ଆଉ ଲୋଏଷ୍ଟ କମନ ମଲ୍ଟିପ୍ଲିକେସନ, LCM ଲସାଗୁ। ତାର ମେଥଡ ଅଛି ତିନିଟା। ପ୍ରଥମ ମେଥଡ ହେଲା ଗୁଣିତକ, ଦ୍ୱିତୀୟ ମେଥଡ ହେଲା ମୌଳିକ ଗୁଣନୀୟକ ବା ଉତ୍ପାଦକ ଦ୍ୱାରା, ଆଉ ଗୋଟେ ହେଲା ସଂକ୍ଷିପ୍ତ, ଆଉ ଗୋଟେ ଥାର୍ଡ ହବ ସଂକ୍ଷିପ୍ତ। ସଂକ୍ଷିପ୍ତ ଉପାୟରେ ଗସାଗୁ ବାହାର କରାଯିବ ସଂକ୍ଷିପ୍ତ। ତିନି ନମ୍ବର ହେଲା ସଂକ୍ଷିପ୍ତ। ପ୍ରଥମ ହେଲା ଗୁଣିତକ, ଦୁଇ ହେଲା ମୌଳିକ ଗୁଣନୀୟକ ବା ଉତ୍ପାଦକ, ଆଉ ଗୋଟେ ହେଲା ସଂକ୍ଷିପ୍ତ। ବର୍ତ୍ତମାନ ଲସାଗୁ ଆମେ ବାହାର କରିବା ଗୁଣିତକ ଦ୍ୱାରା। 4, 8, 10 ତିନିଟାର ଗୁଣ ଲସାଗୁ ବାହାର କରିବା ଗୁଣିତକ ହିସାବରେ। ଆମେ ଜାଣିଛୁ 4ର ଗୁଣିତକ ଚାରିକ ପଣିକିଆ ଶିଖିଛୁ, 4, 8, 12, 16, 20, ଆହୁରି ଆଗକୁ ସବୁ ଯିବା ଯେତେ ପର୍ଯ୍ୟନ୍ତ। 8ର ଗୁଣିତକ ହେଉଛି 8, 16, 24, 32, 40, 48। ତାପରେ ପୁଣି କରିକି ମାନେ ଗୁଣିତକ ସଂଖ୍ୟା ଗୁଡ଼ିକ ଅସୀମ, ସେଥିପାଇଁ ଇନଫିନିଟିଭ ଦିଆହେଇଛି। 10ର ଗୁଣିତକ ହେଉଛି 10, 20, 30, 40, 50, 60, 70, 80। ଏଇ ଗୁଣିତକ ଭିତରେ ଲକ୍ଷ୍ୟ କର, ଏମାନଙ୍କର ସାଧାରଣ ଲଘିଷ୍ଠ ଗୁଣିତକ, ସାଧାରଣ ଲଘିଷ୍ଠ ଗୁଣ 4ରେ ଯୋଉ ଗୁଣିତକ ଅଛି, 4ର ଗୁଣିତକ ଯାହା ଅଛି 8ର ସେଇ ଗୁଣିତକ କୋଉଠି ସମାନ ଅଛି ଦେଖ। ବର୍ତ୍ତମାନ 4 ପାଖରୁ ଦେଇ ଦେଇକା ଗଲେ 40 ପର୍ଯ୍ୟନ୍ତ, 40 ଗୋଟେ ସଂଖ୍ୟା ବାହାରିଛି, ଆଉ 8ର ଗୁଣିତକ ଲାଷ୍ଟ ଗୋଟେ 40 ବାହାରିଛି, ତାପରେ 10ର ଗୋଟେ ଗୁଣିତକ 40 ବାହାରିଛି। ଉଭୟଙ୍କର ଲାଷ୍ଟ ଦେଖିଦିଆ ଗଲେ 40 ହେଉଛି ଉଭୟଙ୍କର ଗୋଟେ ସାଧାରଣ ଗୁଣିତକ, ଲଘିଷ୍ଠ ଗୁଣିତକ, ସାଧାରଣ ଲଘିଷ୍ଠ ଗୁଣିତକ ପ୍ରଥମ। ତେଣୁ ଏମାନଙ୍କର ସାଧାରଣ ଲଘିଷ୍ଠ ଗୁଣିତକ ହେଉଛି 40। ତାମାନେ 4 ପାଖରୁ 39 ପର୍ଯ୍ୟନ୍ତ କେହି ମୌଳିକ ସାଧାରଣ ଗୁଣିତକ ନଥିଲେ ତିନିଟାର। ପ୍ରଥମ ହେଲା 4, 40 ଏହାର ମଧ୍ୟ 8ର ଗୁଣିତକ ହେଉଛି 40, 10ର ଗୋଟେ ଗୁଣିତକ ହେଉଛି 40। ତିନିଟାରେ ଯୋଉ ଗୁଣିତକ ଥିବ, ଯୋଉ ଲଘିଷ୍ଠ ଗୁଣିତକ ଥିବ, ସେଇଟା ହିଁ ତାର ଲସାଗୁ ନିର୍ଣ୍ଣୟ କରାଯିବ। ତିନିଟାରେ ଯେଉଁ ଲଘିଷ୍ଠ ଗୁଣିତକ ଥିବ, କମନ ଗୁଣିତକ, ସାଧାରଣ ଗୁଣିତକ ଥିବ ତିନିଟାରେ, 40, 40, 40। ତେଣୁ ଏମାନଙ୍କର ସାଧାରଣ ଲଘିଷ୍ଠ ଗୁଣିତକ ହେଉଛି 40। ତେଣୁ ଲସାଗୁ ହେଲା 40। ସେଭଳି ମୌଳିକ ଗୁଣନୀୟକ ବା ଉତ୍ପାଦକ, ଆକୁ ଲସାଗୁ ବାହାର କରିବା ମୌଳିକ ଗୁଣନୀୟକ ବା ଉତ୍ପାଦକ ମାଧ୍ୟମରେ। ଗୋଟେ କୋଶ୍ଚିନ୍ ନେଲି 12 ଆଉ 16। ତେଣୁ 12ର ମୌଳିକ ଗୁଣନୀୟକ 2 ଗୁଣନ 2 ଗୁଣନ 3। ସେ 18 ମୌଳିକ ଗୁଣନୀୟକ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 2। 18 ମୌଳିକ ନୁହେଁ, 16ର ମୌଳିକ ଗୁଣନୀୟକ ହେଉଛି 2 ଗୁଣନ 2 ଗୁଣନ 2 ଗୁଣନ 2, 4ଟା 2। 12 ହେଉଛି 2 ଗୁଣନ 2 ଗୁଣନ 3। ବର୍ତ୍ତମାନ ଲକ୍ଷ୍ୟ କର, ଉଭୟ ପଟରେ ମୌଳିକ ଗୁଣନୀୟକ 2 ଅଛି, ଏଠି 2ଟି। ଲସାଗୁରେ କରାଯାଏ, 16ରେ 2 ଅଛି 4ଟି। ଗୋଟିଏ ଧାଡ଼ିରେ ଯେତେଟା ହାଏଷ୍ଟ ଗୁଣନୀୟକ ଥିବ ତାହା ଯିବ। ବର୍ତ୍ତମାନ ଏଇ 2 ଅଛି 2ଟା, 2 ଅଛି 4ଟା, ଆ ଦେହରେ 4ଟି ଅଛି 2, ତେଣୁ 4ଟି 2 ଯିବ। ତାପରେ 3 ଅଛି ଗୋଟିଏ ମାତ୍ର, ସେ 3 ଗୋଟେ ଯିବ। ତା ଅର୍ଥ ଉଭୟ ପଦର ଯେତୋଟି ଲେଖାଏ ଗୁଣନୀୟକ ଥିବ, ଗୁଣନୀୟକ ଯେତେ ଥର ଅଧିକ ଥିବ ସେ ଗୋଟିଏ ଧାଡ଼ିରେ ସେତିକି ଆଗେ ଯିବ। ଏଠି 2 ଅଛି 2ଟା, 2 ଅଛି 4ଟା, 2 4ଟା ଯିବ। 3 ଅଛି ଗୋଟିଏ ଆରେ ଥରେ ଅଛି, ସେ ଥରେ ଯିବ। କୌଣସି ଧାଡ଼ିରେ ମିଶିକି ଏଠି 2, ଏଠି 4, 4 6ଟା ଯିବନି। ଗୋଟିଏ ଧାଡ଼ିରେ ହାଏଷ୍ଟ ଯେତେ ଥର ଅଛି ସେଇଟା ହେଲା ମୌଳିକ ଗୁଣନୀୟକ। ସେଇମାନଙ୍କର ଗୁଣଫଳ ହିଁ, ସେଇ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ହିଁ ତମର ଗସ।ଗୁ। ତେଣୁ 16 ତିରି 48, 48 ହେଲା ଗସ।ଗୁ। ଏଇଭଳି ଆର ଗସ।ଗୁ ବାହାର କରାଯାଏ। ଆଉ ଗୋଟେ କହୁଛି ସଂକ୍ଷିପ୍ତ ଉପାୟରେ, ସଂକ୍ଷିପ୍ତ ଉପାୟରେ ଗସ।ଗୁ ବାହାର କରିବା। ସଂକ୍ଷିପ୍ତ ଉପାୟରେ ଗସ।ଗୁ ବାହାର କରିବା। ସଂକ୍ଷିପ୍ତ ଉପାୟରେ ଗସ।ଗୁ ହେଲେ ସଂକ୍ଷିପ୍ତ ଉପାୟରେ ଗସ 3 ନମ୍ବର, 3 ନମ୍ବର ସଂକ୍ଷିପ୍ତ ଉପାୟରେ ଗସ।ଗୁ। ଗୋଟେ 4 ଅଛି, 8 ଅଛି ଆଉ 10 ଅଛି। ଆକୁ ଆମେ ଯଦି ଗସ।ଗୁ ବାହାର କରିବା, 4 8 10। ତେଣୁ ଆର ଗସ।ଗୁ ନେଲେ ପ୍ରଥମ ମୌଳିକ ଗୁଣି ନେବା 2, 2 ଦୁନେ 4, 2 ଚଉ 8, 2 ପଞ୍ଚା 10। ଆଚ୍ଛା, ପୁଣି ଆଉ ଯେକୌଣସି ଦୁଇଟା ଦ୍ୱାରା ହରି ହେଉଥିଲେ ତମେ ହରିବ। ପୁଣି 2 4 ହରି ହେଉଛନ୍ତି 2 ଦ୍ୱାରା, 2 କେ 2 ଦୁନେ 2 ପଞ୍ଚା। ବର୍ତ୍ତମାନ ଦେଖ ଆଉ କୌଣସି ଦ୍ୱାରା ହରି ହେଉନାହାନ୍ତି। ତେଣୁ ଗସାଗର ନେଉଥିଲେ ଯୋଉଟା ମୌଳିକ ଗୁଣନୀୟକ ନେଉଥିଲା ସେଇଟା ଗସ।ଗୁ ଥିଲା। ଲସାଗୁରେ ହବ ସମସ୍ତ ମୌଳିକ ଗୁଣନୀୟକ, ଯେତେ ମୌଳିକ ଗୁଣନୀୟକ ଅଛନ୍ତି କେତେ, 2 ଗୁଣନ 2 ଗୁଣନ 1 ଗୁଣନ 2 ଗୁଣନ 5। ତେଣୁ ଉତ୍ତର ହବ 5 ଦୁନେ 10, 10 ଦୁନେ 20, 20 ଦୁନେ 40, ଗସ।ଗୁ ହେଲା 40। ତେଣୁ ଏଇଭଳି ସଂକ୍ଷିପ୍ତ ଉପାୟରେ ବାହାର କରାଯାଏ। ମୁଁ ଆଉ ଗୋଟେ ଉଦାହରଣ ଦଉଛି। ଆଉ ଗୋଟେ ଉଦାହରଣ ହେଲା 15, ଗୋଟେ ହେଲା 15, ଗୋଟେ ହେଲା 20। ଏମାନଙ୍କର ସଂକ୍ଷିପ୍ତରେ ଗସ।ଗୁ ବାହାର କରିବା। ପ୍ରଥମେ ଦେଖିବା କୋଉ ମୌଳିକ ଗୁଣ ଦ୍ୱାରା ବିଭାଜ୍ୟ। ପ୍ରଥମେ 2 ଦ୍ୱାରା ବିଭାଜ୍ୟ ହେଉଛି କି? 15 2 ଦ୍ୱାରା ବିଭାଜ୍ୟ ନୁହେଁ, 20 ବିଭାଜ୍ୟ। ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟାରେ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଇଏ ପ୍ରଥମେ 5 ଦ୍ୱାରା ବିଭାଜ୍ୟ ଅଛି। 5 ତିରି 15, 5 20, 5 ତିରି 15, 5 20। ତେଣୁ ଲସାଗୁ ବାହାରିବ କେତେ? ଲସାଗୁ ଇକ୍ୱାଲ ଟୁ 5 ଗୁଣନ 3 ଗୁଣନ 4, 5 ତିରି 15 ଚଉ 60, 60 ହେଉଛି ଲସାଗୁ। ଏଇଭଳି ଲସାଗୁ ବାହାର କରାଯିବ। ଆଉ ଗୋଟେ ଉଦାହରଣ କହୁଛି, 50, 75, 100, ଏମାନଙ୍କର ଆମେ ବାହାର କରିବା ଗସ।ଗୁ, ଲସାଗୁ ବାହାର କରିବା। 50, 75, 100। ପ୍ରଥମେ ତିନୋଟି ଦ୍ୱାରା ହରିବା। ସିମ୍ପଲ ହେଲେ ଯଦି ଆମେ ସହଜରେ କରିବା ପାଇଁ ଯିବା, ଆମେ ପଣିକା ଶିଖିଥିବା ଦରକାର। କୋଉ ପଣିକା ଦ୍ୱାରା ତିନିଟାଙ୍କ ବିଭାଜ୍ୟ ହେଇପାରିବ? ଗୋଟେ 25 ଦ୍ୱାରା ହେଇପାରିବ। ଦେଖ ଏକାଥରେ ମୁଁ 5 କରିମି, 5 କରିମି, ଦୁଇଥର 5 ହେବ, କାରଣ 25 ପଣିକାରେ 50 ଅଛି, 75 ଅଛି, 100 ଅଛି। ତେଣୁ ସହଜରେ ହେଉଛି 25 ଦୁନେ 50, 25 ତିରି 75, 25 ଚଉ 100। ତାପରେ କୌଣସି ଦୁଇଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ଯେକୌଣସି 2 4 2 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ 2 କେ ଯିବ, 3 ରହିଲା, ଏଠି 2 ରହିଲା। ଯେକୌଣସି ଦୁଇଟି ସଂଖ୍ୟା ବିଭାଜ୍ୟ ହେଉଥିବ, ତିନିଟା ନହେଲେ ଚଳିବ ବା ଅଧିକ ନହେଲେ ଚଳିବ, ଯେକୌଣସି ଦୁଇଟି ସଂଖ୍ୟା ବିଭାଜ୍ୟ ହେଉଥିଲେ ତାର ଗୁଣନୀୟକ ଯିବ। ଯୋଉଟା ବିଭାଜ୍ୟ ହେଲା 2ରେ 2 ବିଭାଜ୍ୟ କଲେ 1, 3 ହେଇପାରିବନି, ସେୟା ରହିଲା, 4 4ରେ 2 ବିଭାଜ୍ୟ କଲେ ହବ 2। ବର୍ତ୍ତମାନ ଯୋଉ ସଂଖ୍ୟା ବର୍ତ୍ତମାନ ହେଲା ସେଇଟା ହବ ଲସାଗୁ। ଲସାଗୁ ଇକ୍ୱାଲ ଟୁ 2 ଇଣ୍ଟୁ 2, 1 ନ ଲେଖିଲେ ଚଳିବ, ଇଣ୍ଟୁ 3 ଇଣ୍ଟୁ 2।
ଇକ୍ୱାଲ ଟୁ ଗୋଟେ ହେଲା 25, ଗୋଟେ ହେଲା 25, ଗୋଟେ 2, ଗୋଟେ 3, ଗୋଟେ 2, 25, 2, 3, 2, ଏଇମାନଙ୍କର ଗୁଣଫଳ ହିଁ ଲସ।ଗୁ ଇକ୍ୱାଲ ଟୁ 25 ଦୁନେ 50, 50 30 150, 150 ଦୁନେ 300। ଅତଏବ ଏମାନଙ୍କର ଲସ।ଗୁ ହେଉଛି 300। 50, 75, 100, ଏମାନଙ୍କର ଲସ।ଗୁ ହେଉଛି 300। ଏଇଭଳି ଲସ।ଗୁ ବାହାର କରିବ, ଲସ।ଗୁ ବାହାର କରିବ, ଖାତାରେ କରିବ। 3.1 କରିଥିବ, 3.2 କରିଥିବ, 3.3 ହୋମୱାର୍କ ହେଲା ତମର। 3.3 ଆଉ 3.4 ଖାତାରେ କରିଦେଇଥିବ। ଯୋଉଟା ନ ଆସିବ ମୋତେ ନେକ୍ସଟ ଟାଇମ୍ ପଚାରିବ, ମୁଁ ତ ଉତ୍ତର କରିଦେମି। ନେକ୍ସଟ ପିରିୟଡ଼ରେ ମୁଁ ଭିଡ଼ିଓ ବା ପିଡିଏଫ୍ରେ ତମକୁ ଏଇ ଉତ୍ତର ଗୁଡ଼ିକ କେତେ ଯଦି ପଚାରିବ, ମେସେଜ ଦିଅ ବା ଫୋନ୍ କର, ଯୋଉ ନମ୍ବର କହିବ ମୁଁ ସେଇ ନମ୍ବର ପିଡିଏଫ୍ରେ ପଠେଇଦେମି। ଗୋଟେ ପିଲା 3 3 ଚାପ୍ଟରର 7 ନମ୍ବର ପଚାରିଥିଲା, ମୁଁ ନେକ୍ସଟ ପିରିୟଡ଼ରେ ତାକୁ ଉତ୍ତର କହିଦେମି। ଠିକ ଅଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବନ୍ଦେ ମାତରମ୍।